ଆପଣ କଥା ଦେବେ, ଯିଏ ଆପଣ ଏଗେନଷ୍ଟରେ ଠିଆ ହବ, ମୁଁ ଶଳାକୁ ଗୁଳି କରିଦେବି।
ଓ shut up! ଟିକେ ଟିକେ କଥାରେ ଖାଲି ମାରିଦବା, ଗୁଳି କରିଦବା, ଆଣିଦବା, ଏଗୁଡ଼ା ସବୁ କଣ? ଆରେ ଆଜି ଆମ ପାର୍ଟି ପାୱାର ଅଛି, କାଲି ତମେ ଏଗେନଷ୍ଟ ବାଲା ଆସିଗଲେ ଜାଣିପାରୁଛ କଣ ହବ? ସିଧା ସିବିଆଇ ଲଗେଇଦେବେ। ଚୁଲବୁଲ, ରାଜନୀତି କରିବାଟା ଏତେ ସହଜ କଥା ନୁହେଁ ଚୁଲବୁଲ। ଶୁଣ, ତମର କାମ ହେଲା ଯିଏ ଆମ ଏଗେନଷ୍ଟ ମୁଣ୍ଡ ଟେକୁଛି, ତମେ ସିଧା ତାକୁ ଥାନାକୁ ଧରି ଆଣ ଆଉ ନିସ୍ତକୁ ମାଡ଼ ଦିଅ। ଆଉ ମୋର କାମ ହେଲା ମୁଁ ତାକୁ ଥାନାରୁ ରିଲିଜ କରିବି।
ମୁଁ
ଆଉ କଣ୍ଡିସନ ରହିବ, ସେ ଆମ ପାର୍ଟିରେ ଯୋଗ ଦବ, ତା ନହେଲେ ଏମିତି ଦଫା ଲଗେଇଦବ ଯେ ଇଲେକ୍ସନ ପୂର୍ବରୁ ସେ ଯେମିତି ବାହାରକୁ ନ ବାହାରେ।
ମ୍ୟାଡମ, ମୁଁ ଇନ୍ସପେକ୍ଟର ଚୁଲବୁଲ ପଣ୍ଡା। ମତେ ଯିଏ ପ୍ୟାର ସେ କୁହେ, ମୁଁ ତାକୁ ଖାଇବାକୁ ଦିଏ ଅଣ୍ଡା। ଆଉ ମୋ ସହିତ ଯିଏ ଟକ୍କର ଦିଏ, ମୁଁ ତାକୁ କରିଦିଏ ନଣ୍ଡା, ଥପ୍ପଡ଼ ମାରେ।
କଣ?
ଆପଣ କହିବା ଅନୁସାରେ କାମ ହବ, ଆଉ ଯିଏ କାମରେ ନ ଲାଗିବ ଶଳା ମର୍ଡର ହବ।
ଶୁଣ ଚୁଲବୁଲ, ଏ ଗଣମାଧ୍ୟମର ନିର୍ବାଚନ ମଣ୍ଡଳୀରେ ଯିଏ ମୁଣ୍ଡ ଉପରକୁ ଟେକୁଛି, ତମେ ସିଧା ତା ମୁଣ୍ଡକୁ ଠକ୍କର ଦିଅ।
ଓକେ ମ୍ୟାଡମ, ମୋର ନାଇଟ୍ ଡ୍ୟୁଟି ଅଛି, ମୁଁ ଆସୁଛି ମ୍ୟାଡମ।
ଓକେ। ଚୁଲବୁଲ।
Madam, madam.
କଣ ହେଲା?
ଟିକଟଟା ଚେଞ୍ଜ ହେଲା ଲାଗୁଛି। ସେ ବିଜୁ ପ୍ରଧାନ ଲାଗିବ ନାହିଁ ତ? ବିଜୁ ପ୍ରଧାନ।
ବିଜୁ ପ୍ରଧାନ?
ବିଜୁ ପ୍ରଧାନ।
ଠିକ ଅଛି।
ଆପଣଙ୍କ ଗାଁର।
ତମେ ଏଥର ଆସ।
ମୁଁ ଆସୁଛି ମ୍ୟାଡମ।
ବିଜୁ ପ୍ରଧାନ ଯୌବନରୁ ଶୈଶବ ପର୍ଯ୍ୟନ୍ତ ଏ ଗାଁ ଦାଣ୍ଡ ତାକୁ ଦେଖି ଆସିଛି। ଗାଁ ଡ୍ରାମାରେ ନିଖୁଣ ଅଭିନୟ କରେ, ଦେଖିବାକୁ ବି ବହୁତ ସୁନ୍ଦର। ତା ପୌରୁଷ ପଡ଼ିଆ ପାଖରେ ନିଜକୁ ହାର ମାନିଯିବାକୁ ପଡ଼େ। ଧରିବାକୁ ହାତ ବଢ଼େଇଲେ ସେ ଦୂରକୁ ଚାଲିଯାଏ, ବହୁତ ଦୂର।
ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ହଁ, ନମସ୍କାର।
ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି। କଥା କ'ଣ କି, ସକାଳୁ ସଞ୍ଜ ଯାଏ ଏତେ କାମ ପଡୁଛି ଯେ ମୁଁ ଟିକେ ଆପଣଙ୍କୁ ଦେଖା ହେଇପାରିପାରୁନି। ହେଲେ ମୋ ସ୍ତ୍ରୀ କାଞ୍ଚନ ଆଜି ମୋର ମନେ ପକେଇଦେଲା। ଭାବିଲି ଯେତେ ରାତି ହଉ ପଛେ ଆଜି ଆପଣଙ୍କୁ ଦେଖା କରିବି, ଯିବି।
ବିଜୟ, ତମେ ଯେମିତି ଥିଲ ଠିକ ସେମିତି ଅଛ, ଟିକେ ବି ବଦଳିନ।
ଆଜ୍ଞା।
ସେଇ ଗାଁରେ ରହିବ, ଡ୍ରାମା କରିବ, ମାଟି କାଦୁଅରେ ଘାଣ୍ଟି ଚକଟି ହବ, କିନ୍ତୁ ଗାଁ ଛାଡ଼ି ପାରିବନି।
ନାଇଁ ମ୍ୟାଡ଼ାମ, ନାଇଁ, ସେମିତି କିଛି ନାହିଁ।
ହଁ, ମୁଁ ଶୁଣିଲି ତମେ ତମ ଭାଇର ପାଠ ପଢା ପାଇଁ ଗାଁର ଜମିବାଡ଼ି ସବୁ ବନ୍ଧା ପକେଇ ଦେଇଛ।
ହଁ ମ୍ୟାଡ଼ାମ।
ଏମିତିକି ଘରଟିଏ ଖଣ୍ଡେ ଦେଲେ।
ଆଉ ଟିକେ ସମର୍ଥ ନଥିଲା ତ, ତେଣୁ ବାଧ୍ୟ ହେଇ ଘରଟିଏ ବନେଇବାକୁ।
ବିଜୟ, ତମେ କଷ୍ଟରେ ରହିଲେ ନା ମତେ ବହୁତ କଷ୍ଟ ଲାଗେ ବିଜୟ।
ନାଇଁ ମ୍ୟାଡ଼ାମ, ସେମିତି କିଛି ନାହିଁ।
ଆରେ କେତେ ଥର କହିଛି ତମେ ସରକାରୀ ଯୋଜନାରେ ସବୁ ସହାୟତା ନିଅ।
ଆଜ୍ଞା।
ସରପଞ୍ଚ ବି ଅନେକ ଥର ତମ ଘରକୁ ପଠେଇଛି, ହେଲେ ତମେ ସବୁ ପ୍ରତ୍ୟାଖ୍ୟାନ କରିଦେଇଛ। ବିଜୟ, ତମେ କଷ୍ଟରେ ରହିଲେ ମତେ ବହୁତ କଷ୍ଟ ଲାଗେ।
ଆଜ୍ଞା। ନାଇଁ ମ୍ୟାଡ଼ାମ, ମୋର ସେମିତି କିଛି ଅସୁବିଧା ନାହିଁ। କୃଷ୍ଣ ମୁଁ ଭାଗ ଚାଷ କରି ଆମେ ବହୁତ ଭଲରେ ଅଛୁ। ହେଲେ ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି? ଭଲରେ ଅଛନ୍ତି ନା?
ଭଲରେ?
ଆଜ୍ଞା।
ସ୍ୱାମୀଠୁ ଅଲଗା ରହିଲା ପରେ ନିସଙ୍ଗ ଜୀବନ ବିତଉଛି, ତା ସାଙ୍ଗକୁ ଏ ରାଜନୀତି ପ୍ରେସର, ଜୀବନଟା ମୋର ପୁରା ଯନ୍ତ୍ରଣାମୟ ହେଇଯାଇଛି, ପୁରା ଯନ୍ତ୍ରଣାମୟ। ସେଇ ଯନ୍ତ୍ରଣା ଟିକେ ରିଲାକ୍ସ ହବା ପାଇଁ ବେଳେ ବେଳେ ମୁଁ ତମକୁ ଡାକେ ଜଣେ ବନ୍ଧୁ ଭାବରେ, ବଟ୍ ତମେ ଆସନି।
ଆଜ୍ଞା। କିନ୍ତୁ ତମେ ବୁଝି ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରିଲିନି ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ କ'ଣ କହିବାକୁ ଚାହାନ୍ତି?
ସେଇ ଗାଁ ଦାଣ୍ଡ ଗୋଧୂଳି ବେଳା ମୁଁ ଏଠି ଚାଲିଛି। ଆସ, ଆସ।
ରାତିର ଅନ୍ଧକାର ଭିତରେ ଆପଣ ଭଲ ଅଭିନୟ କରିପାରନ୍ତି, ଦିନରେ ଜନସେବିକା ସାଜନ୍ତି ଆଉ ରାତିରେ ରାତିର ରାଣୀ ସାଜନ୍ତି।
ଶିବାନୀ, ରାତି ଅଧରେ ତମେ ମୋ ଡ୍ରଇଂ ରୁମକୁ ପଶିବା ପାଇଁ ସାହସ କର କେମିତି?
ଏଇ ସାମ୍ବାଦିକ ଶିବାନୀ ରାୟକୁ ଦିନ କଣ, ରାତି କଣ, ଜଙ୍ଗଲ କଣ, ସହର କଣ, କୋଉଠିକି ଆସିବାକୁ ହେଲେ ଭୟ ନଥାଏ। ଆପଣଙ୍କ ବିଷୟରେ ମୁଁ ସୁରାଗ ପାଇଥିଲି, ବଟ୍ ପ୍ରମାଣ ପାଇନଥିଲି। ବଟ୍ ଆଜି ମୁଁ ପ୍ରମାଣ ପାଇଗଲି ଆଉ ଆପଣଙ୍କର କଳାକାରନାମା ମୋ ମୋବାଇଲ ଭିତରେ ଏକଦମ ଷ୍ଟୋର ହେଇ ରହିଗଲା।
ମୁଁ ବିଧାୟିକା ସୋନାକ୍ଷୀ ମାନସିଂ ଗୋଟାଏ ମିନିଟରେ ମାଟି ଆକାଶକୁ ଏକାଠି କରି ଦେଇପାରେ। ତମେ ବିଧାୟିକା ସୋନାକ୍ଷୀ ମାନସିଂର ଉପର ରୂପଟା ଦେଖିଛ, ହେଲେ ତା ଭିତର ରୂପଟା ତମେ ଦେଖିନ। ଏ ବିଧାୟିକା ସୋନାକ୍ଷୀ ମାନସିଂ ଗୋଟେ।